ଗାଜା ପରେ ଇସ୍ରାଏଲ ଟାର୍ଗେଟରେ ୱେଷ୍ଟ ବ୍ୟାଙ୍କ। ଗତକାଲି ଇସ୍ରାଏଲ ସଂସଦରେ ଅଧିକୃତ ୱେଷ୍ଟ ବ୍ୟାଙ୍କକୁ ଦେଶରେ ସାମିଲ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ପ୍ରସ୍ତାବକୁ ନେଇ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଆମେରିକା ବିଦେଶ ସଚିବ ମାର୍କ ରୁବିଓ। ଅଧିକୃତ ୱେଷ୍ଟ ବ୍ୟାଙ୍କରୁ ଇସ୍ରାଏଲରେ ସାମିଲ କରିବା ଯୋଜନା ଛାଡ଼ୁ ଇସ୍ରାଏଲ ଏବଂ ଇସ୍ରାଏଲର ଏଭଳି ଉଦ୍ୟମ ଗାଜା ଯୁଦ୍ଧବିରତିକୁ ପ୍ରଭାବିତ କରିବ ବୋଲି କହିଛନ୍ତି ରୁବିଓ। ନିଜର ଇସ୍ରାଏଲ ଗସ୍ତ ପୂର୍ବରୁ 1967 ମସିହାରୁ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କର କିଛି ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଛି। ଆଉ ଗତବର୍ଷ ଅନ୍ତର୍ଜାତୀୟ court of justice waste bank ଉପରେ ଇସ୍ରାଏଲର କବ୍ଜାକୁ ବେଆଇନ ବୋଲି ରାୟ ଦେଇଥିଲେ। ପୂର୍ବରୁ ନେତନ୍ୟାହୁ ଆମେରିକାର ସମର୍ଥନ ହରାଇବା ଭୟରେ ୱେଷ୍ଟ ବ୍ୟାଙ୍କ ଅଧିଗ୍ରହଣ ପ୍ରସ୍ତାବକୁ ସମର୍ଥନ କରୁନଥିଲେ। ତେବେ ଗାଜା ଯୁଦ୍ଧବିରତି ପରେ ଇସ୍ରାଏଲ ସଂସଦରେ ଏ ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ଆମେରିକାର ଚିନ୍ତା ବଢ଼ାଇଛି। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ପ୍ରାୟ 160ଟି କଲୋନୀ ସ୍ଥାପନ କରିଥିବା ବେଳେ ଏଠାରେ ପ୍ରାୟ 7 ଲକ୍ଷ ଇହୁଦୀ ରହୁଛନ୍ତି। ସେ ଅଞ୍ଚଳରେ ପ୍ରାୟ 3.5 ଲକ୍ଷ ପାଲେଷ୍ଟାଇନ ନାଗରିକ ରହୁଥିବାରୁ ଏ ଅଞ୍ଚଳ ଉପରେ ଇସ୍ରାଏଲର କବ୍ଜା ନୂଆ ବିବାଦ ସୃଷ୍ଟି କରିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି।